ରାତି ଗଲାଣି। ଏତେ ଖରା, ମାନେ ମୁହଁ ଜଳି ଯାଉଛି। ଏତେ ଖରାରେ ଆମେ ଆଜି ଆସିଛେ ଝାମୁ ଯାତ୍ରା ଦେଖିବାକୁ, ଯେଉଁଟାକି ଆମର ଭୁଆଶୁଣୀରେ ହୁଏ। ପାଖାପାଖି ହେଇଗଲୁଣି। ମୁଁ ପୁରା ଭୂତ ହେଇକି ଯାଉଛି, କାଳିଆଟା ମୁଣ୍ଡରେ ଇଏ କରିକି। ନିକିତା ଆମର ମୁଣ୍ଡରେ ହାତ ଦେଇକି ଯାଉଛି। ହାତ ଦେଇ କ'ଣ ଲାଭ, କୋଉ ଖରାରୁ ବଞ୍ଚୁଛୁ?
ଖରାରେ।
ତ ଆମେ ଫାଇନାଲି ପାଖାପାଖି ପହଞ୍ଚି ଗଲୁଣି। ଗଡ଼ାଣିଆରେ ଗଡ଼ୁଛେ। ଆମ ଗାଡ଼ି ଏମିତି ଷ୍ଟାର୍ଟ ଅପ୍ ହେଇଗଲା ଯେ ଅଟୋମେଟିକାଲି ଗଡ଼ି ଗଡ଼ି ଆମେ ପଳେଇଲୁଣି ଅଧା ବାଟ, ଖରାରୁ ବଞ୍ଚିବାର। ଅଲମୋଷ୍ଟ ଦେହର ଆଗରେ ଆମର ଭାଇ ଭାଉଜ ଏଗୁଡ଼ା ସବୁ ଯାଉଛନ୍ତି। ଏଇଠି କେତେ ସାରା ଲୋକ ଏଇଠି ଝାମୁ ଦେଖିବାକୁ ସବୁ ଆସିଯାଇଛନ୍ତି ଏଇଠି ଆମର।
ନୂଆ ମଡେଲ।
ଏଇଟା ହେଉଛି ଆମର ଏଣ୍ଟ୍ରି, ଯେଉଁଟାକି ବହୁତ ସୁନ୍ଦର ଦେଖିପାରୁଥିବେ ଠାକୁରଙ୍କର। ପୁରା ଏରିଆଟା ପୁରା ଜଙ୍ଗଲ, ପୁରା ଗ୍ରୀନ୍ ଏରିଆ, ସୁନ୍ଦର। ଏଇ ଜାଗାରେ ଫିଷ୍ଟ କରିବାର ମଜା ତ ଗୋଟେ ଅଲଗା ପ୍ରକାର, ନା କ'ଣ?
ସେଇ ଆସିବେ, ଶାନ୍ତ ଶିଷ୍ଟରେ ଆରାମସେ ଏନ୍ଜୟ କରିକି ଯିବେ ଏରିଆରେ। ଏତେ ପିସଫୁଲ ଜାଗା ଏଇଟା।
ମାନେ ଏତେ ସୁନ୍ଦର ମନ୍ଦିରଟା ହେଇଛି, କିନ୍ତୁ ରୋଡ଼ ଭାଇ ବହୁତ ହିଁ ଇଏ କଦର୍ଯ୍ୟ, ମାନେ ଏତେ, ମାନେ ମୋ ହାତର କାତରେ ଫୋନ୍ ପଡ଼ିଯିବ, ଯିବ ଏକାଥରେ।
କଦର୍ଯ୍ୟ। ଏବେ କମି ଯାଇଛି।
ଏ ଓ ଭଉଣୀ, ଇଆଡ଼େ ଇଆଡ଼େ। ଏଇଠି କେତେ ଲୋକ ସବୁ ଆସିଯାଇଛନ୍ତି, ବହୁତ ସାରା। ଆମେ ପହଞ୍ଚିଗଲେଣି, ସେଇ ପାଖାପାଖି ପହଞ୍ଚିଗଲେ ମା ଭୁଆସୁଣୀ। ଚାଲ ଯିବା ଭିତରକୁ। କେତେ ମାତ୍ରାରେ ଭିଡ଼ ହେଇଛି।
ସଇଲା, ଠାକୁରଙ୍କୁ ତ ଆପଣ ଦେଖିଲେ କେମିତି କ'ଣ ହୁଏ ଆମ କଟକରେ। ଏଇଟା ଆମର ଭୁଆସୁଣୀ, ଏଇଟା ଆମର ଭୁଆସୁଣୀ ଜାଗା କୋଉଠି? ଏଇଟା ଚହଟା, ଚହଟା ପାଖ ସେଇ ଜାଗାରେ ହୁଏ ଆମର ଠାକୁରଙ୍କର। ଆପଣ ଜାଣିପାରୁଥିବେ। ଦେଖିଲେ ତ ସବୁ, କେମିତି ଲାଗିଲା ଆପଣ ସିଓର ଜଣେଇବେ। ଚାଲ ଚାଲ, ରାଲି।
ଆମେ ବି ରାଲିରେ ସାମିଲ ହେଇଗଲୁଣି।
ଆମେ ବି ରାଲି ସେଇ ଗାଡ଼ି।
କିଏ?